ଆଜି ଦିନରେ ବି କରୁଛନ୍ତି। ଆପଣ ଜାଣିଥିବେ, ସରକାରୀ ସ୍ତରରେ କିଛି ବର୍ଷ ପୂର୍ବରୁ ଆପଣଙ୍କର ହାଇସ୍କୁଲରେ ଏ ବେଷ୍ଟେନ୍ ପାଇବାର ବ୍ୟବସ୍ଥା ଥିଲା, ଥିଲା କି ନାହିଁ? କାହିଁକି ଉଠିଲା? ଏହାର ବି କାରଣ ଅଛି। ଆପଣ ରେକର୍ଡ଼ ଯଦି ଦେଖିବେ, ଯେତେବେଳେ ହାଇସ୍କୁଲ ବେଷ୍ଟେନ୍ ପିଲାମାନେ ଯେଉଁ ସରକାରୀ ବିଦ୍ୟାଳୟ, ପ୍ରାଇଭେଟ୍ ବିଦ୍ୟାଳୟର ପିଲାମାନେ ମିଶେଇକିରି ପାଆନ୍ତି ରାଜ୍ୟ ସରକାରଙ୍କର ପଲିସି ଅନୁସାରେ, ଧୀରେ ଧୀରେ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଅଧିକ ବେଷ୍ଟେନ୍ ପାଇବା ଆରମ୍ଭ କଲେ ଏବଂ ସରକାରୀ କମିଗଲେ। ଗତ ସରକାର ସେଥିପାଇଁ ଏ ବେଷ୍ଟେନ୍ ସିଷ୍ଟମକୁ ଉଠାଇଦେଲେ, କାରଣ ସରକାର ବଦନାମ ହେଉଛନ୍ତି ବୋଲି। ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟର, ଉଚ୍ଚ ବିଦ୍ୟାଳୟର ଯେଉଁ ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ ବିଦ୍ୟାଳୟରେ ଧୀରେ ଧୀରେ କମି ଯାଉଥିଲା, ଶିକ୍ଷକ ନିଯୁକ୍ତି କମି ଯାଉଥିଲା, ଭିତ୍ତିଭୂମି ଆଉ ଆଗକୁ ବଢ଼ୁନଥିଲା, ଆଉ ସେଇଥିପାଇଁ ଏ ପରିସ୍ଥିତି ଆଜି ତିଆରି ହେଉଥିଲା। ତେଣୁ ସମୟ ଆଜି ବଦଳିଛି, ଆପଣମାନେ ନୂଆ ସରକାର ଆଣିଛନ୍ତି, ଆଉ ସେଥିପାଇଁ ପ୍ରାଥମିକ ବିଦ୍ୟାଳୟକୁ ଆମେ ଗୁରୁତ୍ୱ ଯଦି ନ ଦେବା, ତାହେଲେ ଇଏ ମାନବ ସମ୍ବଳ ମଣିଷ ତିଆରି କାରଖାନାରେ ଶିକ୍ଷକ ଯଦି ନଥିବେ, ପରିବେଶ ଯଦି ଭଲ ନଥିବ, ତାହେଲେ କେବେ ବି ଭଲ ପାଠପଢ଼ା ହେଇପାରିବ ନାହିଁ। ଆମ ପିଲାର ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲିଯିବ। ଆଉ ସେଥିପାଇଁ ଆମ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସେତେବେଳେ କ'ଣ ଅଭାବ ଥିଲା ଏ କଥା କହୁଥିଲେ, ପଇସା ନଥିଲା, ଆମେ କରିପାରିବା ନାହିଁ। କିନ୍ତୁ ଇଚ୍ଛା ଥିଲେ ଇଏ କେବେ ପ୍ରତିବନ୍ଧକ ହୁଏ ନାହିଁ। ଆମେ ତ 12,000 କୋଟି ଟଙ୍କା ଦେଇଛୁ। ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ 5 କୋଟିରୁ 7 କୋଟି ଖର୍ଚ୍ଚ ହେବ ପ୍ରାଥମିକ ବିଦ୍ୟାଳୟରେ। ହାଇସ୍କୁଲରେ ବି ଏତେ ଟଙ୍କା ଖର୍ଚ୍ଚ ହେଉନଥିଲା। ରୂପାନ୍ତରଣ 5Tରେ ବି ଏତେ ଟଙ୍କା ଦେଉନଥିଲେ। କେଉଁଠି 50 ଲକ୍ଷ ଦେଉଥିଲେ, କେଉଁଠି 30 ଲକ୍ଷ, କେଉଁଠି 75 ଲକ୍ଷ ଟଙ୍କା ଦେଉଥିଲେ। ସେ ବି ପୁଣି ଭଙ୍ଗା କାନ୍ଥରେ ରଙ୍ଗ ଦେବା ପାଇଁ। ସେ ବିଦ୍ୟାଳୟର ଅବସ୍ଥା କ'ଣ ଅଛି? ବିପର୍ଯ୍ୟସ୍ତ ଅବସ୍ଥାରେ ଆଜି ବି ଅଛି। ଏଣୁ ଆଜି ଆମେ ସେ 5T କି ରୂପାନ୍ତରଣ ସ୍କୁଲକୁ ଆମେ ବହୁତ କମେଣ୍ଟ କରୁନାହୁଁ, କିନ୍ତୁ ତମେ ଯେତେବେଳେ 5T school କରଲ, ରୂପାନ୍ତରଣ ସ୍କୁଲ କରଲ, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଲ, ତୁମର ଫିଡର ସ୍କୁଲ ହିସାବରେ, ଫିଡର ତା ମାନେ ତା ତଳ ସ୍କୁଲ ହିସାବରେ ତାହାର ଅବସ୍ଥା ଦେଖିଲ କି? ସେଠି ପିଲାମାନେ କେମିତି ପାଠ ପଢ଼ିବେ? ଗୋଟେ କ୍ଲାସରୁମ୍ରେ 4ଟି କ୍ଲାସ୍ର ପାଠ ପଢ଼ା ହେବ, 3ଟି କ୍ଲାସ୍ର ପାଠ ପଢ଼ା ହେବ, 2ଟି କ୍ଲାସ୍ର ପାଠ ପଢ଼ା ହେବ, ଜଣେ ଶିକ୍ଷକ ପାଠ ପଢ଼େଇବ। ପିଲାମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଡ଼କୁ ମୁହଁ କରି ବସିଥିବେ। ଅଥଚ କ୍ଲାସରୁମ୍ ବଢ଼େଇଲ ନାହିଁ, ଶିକ୍ଷକ ବଢ଼େଇଲ ନାହିଁ। ଏ ପ୍ରକାର ବିପର୍ଯ୍ୟସ୍ତ କାହିଁକି କଲ? ଆଉ ଏକାଥରେ 5T school କାହିଁକି ଚିନ୍ତା କଲ? 5T ମାନେ କହିଲେ ଗୋଟେ ନୂଆ ଚିନ୍ତାଧାରା। ଏ ନୂଆ ଚିନ୍ତାଧାରା ବା 5T, ତା ଅର୍ଥରେ କ'ଣ ପ୍ରାଥମିକ ବିଦ୍ୟାଳୟକୁ ଆମେ ତା ଶିକ୍ଷା ବ୍ୟବସ୍ଥାରେ ଆହୁରି ବିପର୍ଯ୍ୟସ୍ତ ଆଡ଼କୁ ଠେଲିଦେବା? ଏ ପରିସ୍ଥିତି ଗତ ସରକାର କରିଛନ୍ତି, ଯେଉଁଥିପାଇଁ କି ଆମ ପିଲାମାନଙ୍କର ଭବିଷ୍ୟତ ଏକ ଅନ୍ଧକାର ଆଡ଼କୁ ଚାଲିଗଲା। ମୁଁ 2019 ମସିହାରେ ବିଧାୟକ ହେଲା ପରେ ବହୁତ ଲଢ଼େଇ କରିଛି। ବିଧାନସଭାରେ ପ୍ରଶ୍ନ ଉଠାଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିଥିଲି, ତତ୍କାଳୀନ ନବୀନ ବାବୁଙ୍କୁ। ନବୀନ ବାବୁ କହିଲେ, "कहाँ से पैसा लाऊंगा, पति पैसा लाऊंगा, पति पंचायत को, हर पंचायत को हम इतना पैसा कहाँ से लाऊंगा?" मैं कैसे लाया आज?
ସିଏ କହୁଛନ୍ତି।
ମୁଁ ଆଜି ସେ 12,000 କୋଟି ଦେଇଛି ପ୍ରଥମ ଫେଜ୍ରେ, କୋଉଠୁ ପଇସା ଆଣିଲି ମୁଁ? ଗଛ ଲଗେଇକିରି ପଇସା ଫଳେଇଲି କି?